ଗାମୁଛା ବୟ ବୋଲି କାହିଁକି କୁହାଯାଏ?
କିଏ କହିବାର କ'ଣ ନାହିଁ। ଗାମୁଛା ପାଇଁ ମୁଁ ଗାମୁଛା ପକେଇଛି, କ'ଣ ମୁଁ ପକଉଛି କି? ଗାଁ ଗହଳିରେ ଆପଣ ଦେଖିଥିବେ, ଗାମୁଛା ହେଉଛି ଲୋକଙ୍କର ଶାନ କୁହାଯାଏ। ଆଉ ଗାମୁଛା ପକେଇଲେ ନିଜକୁ ପ୍ରାଉଡ଼ ଫିଲ୍ ହୁଏ, ଆଉ ତା ସହିତ ଅନେକ ବେଳେ ବି ସାହାଯ୍ୟ ବି ଆସେ। ଯଦି ଫିଲ୍ମ ଦେଖିକି ଯଦି ପିଲାମାନେ ଛୋଟ ଡ୍ରେସ୍ ପିନ୍ଧି ପାରୁଛନ୍ତି, ଫିଲ୍ମ ଦେଖିକି ଯଦି ଲୋକ ସିଗାରେଟ୍ ପାଇପାରୁଛନ୍ତି, ଫିଲ୍ମ ଦେଖିକି ଲୋକମାନେ ଖରାପ ରାସ୍ତାକୁ ଯାଇପାରୁଛନ୍ତି, ତାହେଲେ ଗୋଟେ ଫିଲ୍ମ କାହିଁକି କିଛି ଜଣଙ୍କ ମନରେ ନିଜ ଧର୍ମ ଆଉ ନିଜକୁ ସଚେତନତା ବାର୍ତ୍ତା କାହିଁକି ନ ଦେଇପାରିବ? ଦୋଷ ସବୁବେଳେ ବ୍ୟକ୍ତିତ୍ୱ ଭିତରେ ଥାଏ, ଯିଏ ଭୁଲ କରୁଛି ଆଉ ଯିଏ ଭୁଲଟାକୁ ସମର୍ଥନ କରୁଛି। ଯଦି ଆମେ ଦେଖିବା କି ଆମ ଧର୍ମ ନାଁରେ ଅନେକ ଭଣ୍ଡ ବାବା ବାହାରୁଛନ୍ତି, ବଟ୍ ଭୁଲ ଆମର, ତାର ତ ମନ୍ଦ ଉଦ୍ଦେଶ୍ୟ, ସେ ପ୍ରଥମେ ତ ଭୁଲ କରୁଛି, ତାପରେ ଆମେମାନେ ତାକୁ ପରଖୁନାହାନ୍ତି କି ତା ଭିତରେ ସାଧୁ ସନ୍ଥ ହେବାର ଗୁଣ ଅଛି କି ନାହିଁ।
ସନାତନ ଧର୍ମ ଯାହାକୁ ନେଇକି ଅନେକ ଲୋକଙ୍କ ମଧ୍ୟରେ ଡାଉଟ୍ ବି ଥାଏ କି ସନାତନ ଧର୍ମଟା ଆକ୍ଚୁଆଲି କ'ଣ, କାହାଠୁ ବିଲଙ୍ଗ କରେ ସନାତନ ଧର୍ମ। ଲୋକ ଯେଉଁ ସନାତନ ଧର୍ମ ସନାତନ ଧର୍ମ ନାଁରେ ଏତେ ପ୍ରଚାର ପ୍ରସାର କରୁଛନ୍ତି, ସତରେ କ'ଣ ମାନନ୍ତି ଏ ସନାତନ ଧର୍ମକୁ? ଆଉ ମୋ ପାଖରେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ହିନ୍ଦୁ ଯେଉଁ ପ୍ରଚାରଟି ଅଛି ଯେ ଆମେ ହେଉଛୁ ହିନ୍ଦୁ, ଏଇ ହିନ୍ଦୁ ସମାଜଙ୍କ ପାଖରେ ଯେଉଁ ନଲେଜ ନେଇକି ସେ ପହଞ୍ଚାନ୍ତି ଆଉ ପ୍ରତ୍ୟେକ ଦିନ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି କି ସନାତନ ଧର୍ମ କେତେ ଶ୍ରେଷ୍ଠ। ମୋ ପାଖରେ ଅଛନ୍ତି ପ୍ରକାଶ ଭାଇ, ଯାହାଙ୍କୁ ଆପଣ ୟୁଟ୍ୟୁବରେ ସୋସିଆଲ ଟକ୍ ନାଁରେ ଜାଣିଥିବେ ଏବଂ ଗାମୁଛା ବୟ ନାଁରେ ବି ସମସ୍ତେ ଜାଣନ୍ତି। ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଭଲ ଅଛି?
ବହୁତ ଭଲ ଅଛି। ସମସ୍ତଙ୍କୁ ଜୟ ଶ୍ରୀରାମ।
ଆପଣଙ୍କୁ ଆମେ ସବୁବେଳେ ଦେଖିଛୁ ହିନ୍ଦୁ ଭାଷାର ପ୍ରଚାର ପ୍ରସାର କରିବାରେ। ସତରେ କ'ଣ ଲାଗେ କି ଲୋକମାନେ ହିନ୍ଦୁ ଏ ଯେଉଁ ହିନ୍ଦୁ ଭାଷାଟିକୁ ହିନ୍ଦୁ ମର୍ଯ୍ୟାଦା ଦେଉଛନ୍ତି, ହିନ୍ଦୁ ସମାଜକୁ ମର୍ଯ୍ୟାଦା ଦେଉଛନ୍ତି ଆଜିକାଲି?
ପ୍ରଥମେ ଦେଖନ୍ତୁ, ଆମେ ଗର୍ବିତ କି ଆମେ ସନାତନ ଧର୍ମ କି ନିଜକୁ ଜଣେ ହିନ୍ଦୁ ବୋଲି କୁହନ୍ତି। ଆଉ ଆମେ ହିନ୍ଦୁର ପ୍ରଚାର ଆମେ କରୁନାହାନ୍ତି। ହିନ୍ଦୁ ଧର୍ମ ହେଉଛି ଆଦି ଅନନ୍ତ କାଳରୁ ଅଛି, ଯାହାକୁ ଆମେ ସନାତନ ବୋଲି କୁହନ୍ତି। ବାସ୍, ଆମେ ଲୋକମାନଙ୍କୁ ସଚେତନ କରୁଛନ୍ତି କି ଆମେ ମଡ଼ର୍ଣ୍ଣ ନାଁରେ, ପାଶ୍ଚାତ୍ୟ ନାଁରେ ଆମେ ଆମ ସଂସ୍କୃତି, ପରମ୍ପରା, ଆମ ଐତିହ୍ୟକୁ ଆମେ ଭୁଲି ନ ଯିବା ଦରକାର। ତ ସେଥିପାଇଁ ଆଜିର ଯୁବ ସମାଜ ଯେଉଁ ପ୍ରକାର ପଥଭ୍ରଷ୍ଟ ହେଉଛନ୍ତି, ସେକୁଲାରିଜିମ୍ ନାଁରେ ଆମେମାନେ ଆମ ପଥରୁ ଭ୍ରଷ୍ଟ ହେଇଯାଉଛନ୍ତି, ଆମେ ଆମ ଧର୍ମ, ସଂସ୍କୃତି, ପରମ୍ପରାକୁ ଭୁଲି ଯାଉଛନ୍ତି। ସେଥିପାଇଁ ଆମେ ଯୁବପିଢ଼ିମାନଙ୍କୁ ଜାଗୃତ କରୁଛୁ କି ଆମ ଧର୍ମ କେତେ ମହାନ, ଆମ ସଂସ୍କୃତି ପରମ୍ପରା କେତେ ମହାନ। ସନାତନ ଧର୍ମ ହେଉଛି ବସୁଧୈବ କୁଟୁମ୍ବକମ କଥା କୁହେ, କିନ୍ତୁ ଆମ ସମାଜରେ ଏମିତି ଅନେକ ମଜହବ ଏବେ ଆମ ଦେଶରେ ସୃଷ୍ଟି ହେଇସାରିଲେଣି, ଯାହାକି କିଛି ବର୍ଷ ପୂର୍ବରୁ ନଥିଲା। କିଏ ମୋଗଲ ସମୟରେ ଆସିଲା ତ କିଏ ଇଂରେଜମାନଙ୍କ ସମୟରେ ଆସିଲା। ସେମାନେ ଆସିକି ଆମ ସଂସ୍କୃତି, ଆମ ପରମ୍ପରାକୁ ନଷ୍ଟ କରିକି ଆମରି ପିଲାମାନେ, ଆମରି ହିନ୍ଦୁ, ଆମ ସନାତନ ଧର୍ମର ଲୋକମାନଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିକି ସେମାନଙ୍କୁ ଆମ ଧର୍ମ ବିଷୟରେ ଭୁଲ ଠିକ୍ କହିକି ସେମାନେ ଧର୍ମାନ୍ତୀକରଣ କରୁଛନ୍ତି, ସେମାନେ ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମମାନଙ୍କର ଗୋଟେ ପ୍ରୟାସ ସମସ୍ତ, ମୋର ନୁହଁ, ସମସ୍ତ ହିନ୍ଦୁ, ସମସ୍ତ ସନାତନୀମାନଙ୍କର ରହିବା ଦରକାର, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନନ୍ତି, ଯେଉଁମାନେ ପ୍ରଭୁ ଶ୍ରୀରାମଙ୍କୁ ନିଜର ଆରାଧ୍ୟ ଦେବତା ବୋଲି ମାନନ୍ତି। ଆମେ ସମସ୍ତେ, ଆମର ମତଲବ ନୁହଁ କି ଆମେ ଅନ୍ୟ କୌଣସି ମଜହବକୁ ଆମେ ଖତମ କରିବା କି ନଷ୍ଟ କରିବା ଚିନ୍ତା କରିବା, ବଟ୍ ଆମ ଧର୍ମ, ଆମ ସଂସ୍କୃତିକୁ ଆମେ କେମିତି ପ୍ରୋଟେକ୍ଟ କରିପାରିବା, ତାର କେମିତି ତାର ମହତ୍ତ୍ୱକୁ ଆଉ ତାର ଯେଉଁ ଭ୍ୟାଲୁ ଅଛି ତାକୁ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଆଉ ଏଇଟା ଆମେ ସବୁଦିନ ପାଇଁ କରିବା ଆବଶ୍ୟକ ମଧ୍ୟ।
ଫିଲ୍ମ ଆସୁଛି ସନାତନୀ, ଆପଣଙ୍କୁ ଲାଗୁଛି ଗୋଟେ ଫିଲ୍ମ ଲୋକଙ୍କୁ ମୋଟିଭେଟ୍ କରିପାରିବ ସନାତନ ଧର୍ମ ଉପରେ?
ଦେଖ, ଫିଲ୍ମ ହେଉଛି ଗୋଟେ ଲୋକମାନଙ୍କୁ ଗୋଟେ ଜଣେଇବାର ମାଧ୍ୟମ। ସମାଜ ଯେଉଁ ହିସାବରେ ଯାଏ, ଆମେ ସେଇ ହିସାବରେ ନିଜକୁ ଯିବା ଦରକାର। ଯଦି ଫିଲ୍ମ ଦେଖିକି ଯଦି ପିଲାମାନେ ଛୋଟ ଡ୍ରେସ୍ ପିନ୍ଧି ପାରୁଛନ୍ତି, ଫିଲ୍ମ ଦେଖିକି ଯଦି ଲୋକ ସିଗାରେଟ୍ ପାଇପାରୁଛନ୍ତି, ଫିଲ୍ମ ଦେଖିକି ଲୋକମାନେ ଖରାପ ରାସ୍ତାକୁ ଯାଇପାରୁଛନ୍ତି, ତାହେଲେ ଗୋଟେ ଫିଲ୍ମ କାହିଁକି କିଛି ଜଣଙ୍କ ମନରେ ନିଜ ଧର୍ମ ଆଉ ନିଜକୁ ସଚେତନତା ବାର୍ତ୍ତା କାହିଁକି ନ ଦେଇପାରିବ? ଆମେ ସମ୍ପୂର୍ଣ୍ଣ ସମାଜକୁ ଗୋଟେ ଫିଲ୍ମ ମାଧ୍ୟମରେ ବଦଳାଇ ଦେଇ ନ ପାରନ୍ତି, କିନ୍ତୁ କିଛି ବ୍ୟକ୍ତିକୁ ଆମେ ବଦଳାଇ ଦେଇପାରିବା। କ'ଣ ପାଇଁ ନା ଆମେ ଭଗବାନ ନୁହନ୍ତି। ସ୍ୱୟଂ ଭଗବାନ ଯେତେବେଳେ ଥିଲେ ଧରାପୃଷ୍ଠରେ, ସେ ସମୟରେ ମଧ୍ୟ ଅସୁର ଥିଲେ, ପାପ ହେଉଥିଲା। ଆମେ ବି ସେମିତି ଜଣେ ଜଣେ ମଣିଷ। ଆମର କର୍ତ୍ତବ୍ୟ ଆମେ କ'ଣ କରୁଛନ୍ତି ଆମ ଧର୍ମ ପ୍ରତି, ଆମ ସଂସ୍କୃତି ପ୍ରତି, ଆମ ସମାଜ ପ୍ରତି, ସେଇଟା ହେଉଛି ସବୁଠୁ ବଡ଼ କଥା। ସେଥିପାଇଁ ଏଇ ଯେଉଁ ଫିଲ୍ମଟି ଆଜି ସମ୍ବିତ ଭାଇ ତାଙ୍କ ପ୍ରୟାସରେ ଆଣିଛନ୍ତି, ମୋତେ ଲାଗୁଛି ଓଡ଼ିଶାରେ ବୋଧେ ଏଇଟା ପ୍ରଥମ ଫିଲ୍ମ ହେବ କି ଓଡ଼ିଶାର ବାସ୍ତବ ଜିନିଷ ଯେଉଁଟା ଆଗୁ ଦିନ ଘଟୁଛି। ଆମ ଓଡ଼ିଶାରେ ଆମେ କୁହନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତି, ଆରାଧ୍ୟ ଦେବତା ସେ ଆମର ମଉଡ଼ମଣି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ, ଆମ ଓଡ଼ିଶାରେ ଆପଣ ଯଦି କୌଣସି ବି ଟ୍ରାଇବାଲ ଅଞ୍ଚଳକୁ, ଆମର କୋରାପୁଟ, ମାଲକାନଗିରି, ଭୁବନେଶ୍ୱର ପର୍ଯ୍ୟନ୍ତ କୌଣସି ବି ଟ୍ରାଇବାଲ ଅଞ୍ଚଳକୁ ପଳାଇବେ, ସେଠି ପ୍ରାୟତଃ ଅଧାରୁ ଅଧିକ ଆମରି ଲୋକ ଯେଉଁମାନେ ଦିନେ ଆଦିବାସୀ ସମାଜରେ ଥିଲେ, ଯେଉଁମାନେ ଆମେ ଭାଇ ଭାଇ ବୋଲି, ସେମାନଙ୍କ ମନରେ କୌଣସି ବି କାରଣରୁ, ଅର୍ଥ ଅଭାବ ହେଉ କି କୌଣସି ଅନ୍ଧବିଶ୍ୱାସ ହେଉ, କୌଣସି ପ୍ରଲୋଭନ ହେଉ, ଡରେଇବା ହେଉ, କୌଣସି ବି କାରଣରୁ ତାଙ୍କର ଯେଉଁ ଜ୍ଞାନର କମିବା ଯୋଗୁଁ ସେମାନେ ଆଜି ଆମ ସଂସ୍କୃତିକୁ ଛାଡ଼ିକି ଯାଇସାରିଲେଣି। ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଭଗବାନ ବୋଲି କୁଣ୍ଢେଇ ପକାଉଥିଲେ, ସିଏ ଆଜି ତାଙ୍କ ଫଟୋକୁ ନେଇକି ନଈରେ ଭସେଇ ଦେଉଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ମାନେ ଭବିଷ୍ୟତର ଭୟାନକ ଜିନିଷ। କାରଣ ଗୋଟେ ସମାଜ ସେତେବେଳେ ନଷ୍ଟ ହୋଇଯାଏ ସେ ସମାଜର ଅସଲି ଜଡ଼ ଯେତେବେଳେ ଖତମ ହେଇଯାଏ। ଆମ ଭାରତର ସଂସ୍କୃତି ପରମ୍ପରା ମିଟିଗଲେ ଆମ ଭାରତ।
କିଛି ରହିବନି। ଯେକୌଣସି ଦେଶ ଆପଣମାନେ ଦେଖନ୍ତୁ, ସେ ଦେଶ ଆଜି ସେତେ ଉପରକୁ ସେଇଥିପାଇଁ ଉଠିଛି, ସେମାନେ ତାଙ୍କ ଦେଶର ସଂସ୍କୃତି ଆଉ ତାଙ୍କର ଯେଉଁ ଅରିଜିନିଟିକୁ ସେମାନେ ଜାବୁଡ଼ିକି ଧରିଛନ୍ତି। ଆଉ ଆଜି ଆମେ ଓଡ଼ିଶାର ଜଗନ୍ନାଥ ସଂସ୍କୃତି କଥା କହୁଛନ୍ତି, ବଟ୍ ସମୟ ଆସିବ ମହାପ୍ରଭୁ ଜଗନ୍ନାଥଙ୍କୁ ଲୋକମାନେ ମାନିବେ ନାହିଁ, କହିବେ ଇଏ ତ ଠାକୁର ମୂର୍ତ୍ତି। ତ ସେତେବେଳେ ଆମର ଓଡ଼ିଆପଣ କିଛି ରହିବ ନାହିଁ। ଆପଣ ବି ଦେଖିଥିବେ, ଏଇ କିଛି ଦିନ ତଳେ କିଛି ଜଣ ହେତୁବାଦୀ ନାମକ ବାହାରୁଛନ୍ତି, ଜଗନ୍ନାଥଙ୍କୁ ଗାଳି ଦେଉଛନ୍ତି। ଆମେ କହୁନୁ କି ଆପଣମାନେ ଆମ ଧର୍ମକୁ ମାନ, କିନ୍ତୁ ଆମର କର୍ତ୍ତବ୍ୟ କିନ୍ତୁ ଆମ ସଂସ୍କୃତି ପରମ୍ପରାକୁ ସହିତ ଲୋକଙ୍କୁ ଯୋଡ଼ିବା।
ଧର୍ମ ନାଁରେ ଅନେକ ଭଣ୍ଡ ବାବା ବାହାରିଲେ, ପଇସା କମେଇଲେ, ନାରୀ ଲୋଭ ମଧ୍ୟ ତାଙ୍କ ଭିତରେ ଥିଲା, ଆଉ ଧର୍ମ ନାଁରେ ଏତେ ଭ୍ରଷ୍ଟାଚାର କରିଲେ। ତ ଆପଣଙ୍କୁ ଲାଗୁନି କି ଧର୍ମ ନାଁରେ ଲୋକମାନେ ଏଠି ଅନ୍ୟାୟ ଅବିଚାର ବି କରୁଛନ୍ତି? ଆଉ ବର୍ତ୍ତମାନ ଯେଉଁ ଧର୍ମ ନାଁରେ ଏତେ ସବୁ ଜିନିଷ ଚାଲିଛି, ଆପଣ ଏଠି ଦୋଷୀ କାହାକୁ କହିବେ? ଲୋକମାନେ ଯିଏକି ଧର୍ମ ନାଁରେ ଚାଲି ଯାଉଛନ୍ତି ସେମାନଙ୍କ ପାଖକୁ, ନା ସେମାନଙ୍କୁ ଦୋଷୀ ଦେବେ ଯେଉଁମାନେ ଧର୍ମ ନାଁରେ ଅନ୍ୟାୟ କରୁଛନ୍ତି?
ଦୋଷ ସବୁବେଳେ ବ୍ୟକ୍ତିତ୍ୱ ଭିତରେ ଥାଏ, ଯିଏ ଭୁଲ କରୁଛି ଆଉ ଯିଏ ଭୁଲଟାକୁ ସମର୍ଥନ କରୁଛି। ଯଦି ଆମେ ଦେଖିବା କି ଆମ ଧର୍ମ ନାଁରେ ଅନେକ ଭଣ୍ଡ ବାବା ବାହାରୁଛନ୍ତି, ବଟ୍ ଭୁଲ ଆମର, ତାର ତ ମନ୍ଦ ଉଦ୍ଦେଶ୍ୟ, ସେ ପ୍ରଥମେ ତ ଭୁଲ କରୁଛି, ତାପରେ ଆମେମାନେ ତାକୁ ପରଖୁନାହାନ୍ତି କି ତା ଭିତରେ ସାଧୁ ସନ୍ଥ ହେବାର ଗୁଣ ଅଛି କି ନାହିଁ, କି ସିଏ ଜଣେ ବାବା ହେବାର ତା ଭିତରେ କାପାବିଲିଟି ଅଛି ନା ନାହିଁ। ଆମେ ବିଶ୍ୱାସ କରୁନାହାନ୍ତି କି ଆମେ ପରୀକ୍ଷା କରୁନାହାନ୍ତି, ଆମେ ପଳାଉଛନ୍ତି। ସେଥିରେ ବ୍ୟକ୍ତିର ଭୁଲ, ସେଥିରେ କୌଣସି ଧର୍ମର ଭୁଲ ନୁହଁ। ଆମ ସନାତନ ଧର୍ମର ସେଇଟା ଭୁଲ ନୁହଁ। ଆମେ କାହାକୁ ପୂଜା କରିବା, ଆମେ କାହାକୁ ମାନିବା, ସେଇଟା ଆମ ଉପରେ ନିର୍ଭର କରେ। ସେଇଟା ବ୍ୟକ୍ତି ଭୁଲଟାକୁ ଆମେ କେବେ ଗୋଟେ ଧର୍ମକୁ କି ଗୋଟେ ସମାଜକୁ ଆମେ କେବେ ଆଖ୍ୟା ଦେଇପାରିବାନି। କାରଣ ଗୋଟିଏ ନାରୀର ଭୁଲକୁ ଯେମିତି ଆମେ ନାରୀ ଜାତିକୁ ଖରାପ କହିପାରିବାନି, ସେମିତି ଗୋଟିଏ ଭଣ୍ଡ ବାବା ପାଇଁ ଆମେ କେବେ ସବୁ ସାଧୁ ସନ୍ଥଙ୍କୁ ଭୁଲ ଦେଇପାରିବାନି। କାରଣ ଅନେକ ସାଧୁ ସନ୍ଥ ଆପଣ ଦେଖିଥିବେ ଆମରି ସମାଜରେ ଏଇ ସମାଜ ପାଇଁ ଜଳାଞ୍ଜଳି ଦେଇ ଦେଇଛନ୍ତି, ଆଜି ନିଜେ ଆଜି ସାଧୁ ସନ୍ଥ ହେଇଛନ୍ତି। ସେଥିପାଇଁ ସେମାନଙ୍କ ତୁଳନୀୟ ମାନେ ଅବଦାନ ଆମ ସମାଜ ପାଇଁ ଅତୁଳନୀୟ। ଆଉ ସବୁଠୁ ଶେଷରେ ତ କହିବି କି ଆଜି ସମ୍ବିତ ଭାଇ କି ତାଙ୍କ ଟିମ୍ ଆଜି ଓଡ଼ିଶାର ପ୍ରଥମ ଥର ପାଇଁ ଯେଉଁ ମୁଭିଟି ଆଣିଛନ୍ତି, ଏ ମୁଭି ମାଧ୍ୟମରେ ନିଶ୍ଚୟ ଆମ ଓଡ଼ିଶାର ଯେଉଁମାନେ ଆଜି ଅଭିଜ୍ଞ ଥିଲେ କି ଆମ ଓଡ଼ିଶାରେ କ'ଣ ଘଟୁଛି କ'ଣ ନାହିଁ, ଧର୍ମକୁ ନେଇକି ଆମ ଓଡ଼ିଶାର ଲୋକମାନେ ଏତେ ସଚେତନ ନାହାନ୍ତି, କିନ୍ତୁ ସେମାନେ କେଉଁଠି ନା କେଉଁଠି ସଚେତନ ହେବେ। ଆଉ ଏ ସନାତନୀ ମୁଭି ମାଧ୍ୟମରେ ଲୋକମାନଙ୍କୁ ଜାଗୃତ କରିବେ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ଆମେ ମଧ୍ୟ ଲାଗି ପଡ଼ିବୁ କି ମୁଭି ମାଧ୍ୟମରେ ଲୋକମାନଙ୍କୁ ଜାଗୃତ କରିବା ପାଇଁ।
ଆଜିକାଲି ଯୁବପିଢ଼ିଙ୍କ ମାଇଣ୍ଡରେ ଭଲ ପାଇବାକୁ ନେଇ, ଯେଉଁ ପ୍ରେମକୁ ନେଇକି ଭାଇ ଗୋଟେ ନଲେଜ ଅଛି କି ଭଲ ପାଇବାରେ ଜାତି, ଧର୍ମ, ଏଜ୍ ଏସବୁ ଦେଖାଯାଏନି। ତ କ'ଣ ହୁଏ, ଗୋଟେ ହିନ୍ଦୁ ଝିଅ ମୁସଲିମ ଘରକୁ ବି ପଳାଏ। ତ ଏଇଟା ଭୁଲ କି ଠିକ୍? ସେତେବେଳେ ପ୍ରେମରେ ତ ଜାତି ଦେଖାଯାଏନି, ଯେଉଁଟାକି ଆମେ ବହୁତ ଦିନରୁ ଶୁଣି ଆସିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ହିନ୍ଦୁ ଧର୍ମର ଝିଅ ମୁସଲିମ ଝିଅକୁ ବାହା ହେଉଛି, ତାର ଗୋତ୍ର ଯାଇକି ଚେଞ୍ଜ ହେଉଛି, ସେ ମୁସଲିମ ହେଇ ବି ଯାଉଛି। ଯେଉଁଠିକି ଶାଢ଼ୀ ପିନ୍ଧିବା କଥା ସେଠି ସେ ଶାଢ଼ୀ ପିନ୍ଧୁନାହିଁ, ଆଉ ଜଗନ୍ନାଥ ମନ୍ଦିର ବଦଳରେ ସେ ଆଉ କ'ଣ ନମାଜ ବି ମଧ୍ୟ ପଢ଼ିବାକୁ ଲାଗୁଛି। ତ ୟା ଦ୍ୱାରା କ'ଣ ଝିଅମାନଙ୍କର ଦୋଷ କି ଭଲ ପାଇବାଟା?
ଭଲ ପାଇବାଟା ଦୋଷ ନୁହଁ, କିନ୍ତୁ ମୋର ଅରିଜିନିଟି ହରାଇ ଦେବାଟା ଦୋଷ। ମୁଁ ଆଜି ଆପଣଙ୍କୁ ମା ବୋଲି ମାନୁଛି, କାଲି ଆଉ ଜଣକୁ ମା ବୋଲି ମାନିଦେବି, ସେଇଟା ତ ଭୁଲ ହେଇଗଲା ନା। ମୁଁ ଆଜି ଗୋମାତାଙ୍କୁ ପୂଜା କରୁଛି, କାଲି ଗୋମାଂସ ଖାଇବି। ଆଜି ମୁଁ ଜଗନ୍ନାଥଙ୍କୁ ପୂଜା କରୁଛି, କାଲି ଭଲ ପାଇବା ନାଁରେ ଯଦି ଜଗନ୍ନାଥଙ୍କୁ ପଥରକୁ ଫିଙ୍ଗିଦେବି, ତ ସେଠି ଭଲ ପାଇବା କିଛି ନାହିଁ। ଭଲ ପାଇବା ଯଦି ମୁଁ ଜଣକୁ ଭଲ ପାଉଛି ମାନେ ସିଏ ମୋତେ ଭଲ ପାଉଥିବା ଦରକାର, ଆଉ ସିଏ ମୋତେ ଭଲ ପାଉଛି ମାନେ ମୋର ସବୁ କାମକୁ, ସବୁ ଆକ୍ଟିଭିଟିକୁ, ମୋର ସବୁ କାର୍ଯ୍ୟକୁ ଭଲ ପାଉଥିବା ଦରକାର। ଆଉ ମୁଁ ଆଜି ଭଲ ପାଉଛି ଜଣକୁ, ସିଏ ମୋତେ କାଲି କହିବ କି ନା ତୁ ଜଗନ୍ନାଥ ପୂଜା କରନା, ତାହେଲେ ସିଏ କେଉଁଠି ନା କେଉଁଠି ମୋତେ ଭଲ ପାଉନି। ଭଲ
ଧର୍ମ ପରିବର୍ତ୍ତନ କିଏ ଚେଞ୍ଜ କରିବା ଦରକାର? ମୁସଲିମରୁ ହିନ୍ଦୁ ହେଇଯିବେ ନା ହିନ୍ଦୁରୁ ମୁସଲିମ?
ହିନ୍ଦୁ ଧର୍ମ କେବେ କହିନି କି ଅନ୍ୟ କାହାକୁ ପୂଜା କରନି। ଆମେ ସନାତନ ଧର୍ମ କଥାକୁ, ଆମେ ବସୁଦେବ କୁଟୁମ୍ବକମ କଥାକୁ, ଆମେ ସମସ୍ତଙ୍କୁ ପୂଜା କରୁ, ଆମେ ସମାଜର କଲ୍ୟାଣ କଥା ଚିନ୍ତା କରୁ। ଆମେ କେବେ ଦୁନିଆ ଦିନ ଥିଲା ତ ୟାର ସମାଜରେ ଅନ୍ୟ କୌଣସି ମଜହବ ନଥିଲା, ଆଜି ନୂଆ ନୂଆ ମଜହବ ଆସିଛି। ସେଥିପାଇଁ ସନାତନ ଧର୍ମ ହେଉଛି ଏମିତି ଗୋଟେ ମାନେ ଧର୍ମ ଯେଉଁଥିରେ ଜୀବଜନ୍ତୁ, କୀଟ ପତଙ୍ଗ, ସମାଜ ସମସ୍ତଙ୍କ କଥା କୁହାଯାଇଛି। ସେଥିପାଇଁ ଯେଉଁ ହିନ୍ଦୁ ଭଉଣୀମାନେ, ମୁଁ ଆଗରୁ କହିଛି, ଲଭ୍ ଜିହାଦ ଆମେ ଯେଉଁ କହୁଛନ୍ତି, ଲଭ୍ ଜିହାଦରେ ସେ ଝିଅଟିର ଭୁଲ କି ଠିକ୍ ମୁଁ କହିବିନି। ଯଦି ସେ ଝିଅଟି ଗଲା କେଉଁ ଗୋଟେ ମୁସଲିମ ପିଲାକୁ ବାହା ହେଲା, ଯଦି ସେ ଖୁସିରେ ରହିଲା କି ସେ ପିଲାଟି ତାକୁ ସେତିକି ସମ୍ମାନ ଦେଲା କି ତାର ଧର୍ମକୁ ସମ୍ମାନ ଦେଲା, ତାର ସଂସ୍କୃତିକୁ ସମ୍ମାନ ଦେଲା, ତାହେଲେ ସେ ଖୁସିରେ ଅଛି। କିନ୍ତୁ ତାର ଭଲ ପାଇବାର ଇଣ୍ଟେନସନ୍ ଯଦି ଥିବ ନା ମୁଁ ୟାକୁ ହିନ୍ଦୁ ଝିଅଟିକୁ ଟାର୍ଗେଟ୍ କରି ଭଲ ପାଇବି, ତାକୁ ଆଣିକି ମୁଁ ଏଠି ମୁସଲିମ କରିବି, ତାର 10 12ଟି ଛୁଆ ଜନ୍ମ କରିବି, ତାକୁ କହିବି ତୁ ମୁସଲିମ, ତାର ଇଣ୍ଟେନସନ୍ ମ୍ୟାଟର କରେ। ଏଠି ଭଲ ପାଇବାରେ ଯଦି ମତଲବ ପଳେଇ ଆସିଲା କି ସେଠି ଯଦି ଗୋଟେ ଇଣ୍ଟେନସନ୍ ଆସିଲା, ତାହେଲେ ତାକୁ ଭଲ ପାଇବା କୁହାଯାଏନି। ବଟ୍ ବହୁତ ସାରା କେସ୍ରେ ଆମେ ଦେଖିଛୁ କି ମୁସଲିମ ଯୁବକମାନେ ହିନ୍ଦୁ ଝିଅମାନଙ୍କୁ, ବେସିକାଲି ବ୍ରାହ୍ମଣ ଝିଅମାନଙ୍କୁ ଟାର୍ଗେଟ୍ କରିକି ପଟାନ୍ତି। କାରଣ ତାଙ୍କ ମଜହବରେ ଅଛି କି ତମେମାନେ ଗୋଟେ ମୁସଲିମ, ଆମ ମଜହବରୁ ଅଲଗା କୌଣସି ଝିଅକୁ ତମେ ବାହା ହେଇପାରିବ ନାହିଁ, ଯଦି ବାହା ହେବ ତାହେଲେ ତାକୁ ଆଗେ ଧର୍ମ ବଦଳାଇବାକୁ ପଡ଼ିବ। କିନ୍ତୁ ବହୁ ଜାଗାରେ ଏମିତି ଘଟୁଛି, ସେମାନେ ହିନ୍ଦୁ କହିକି ବି ଭଲ ପାଉଛନ୍ତି। ମାନେ ତାଙ୍କର ଯେଉଁ ମତଲବ, ତାଙ୍କର ଯେଉଁ ଥଟ୍ଟା ଅଛି କି ୟା ଭଲ ପାଇବା ପଛରେ, ଆମେ ସେଇ ଜିନିଷଟାକୁ ବିରୋଧ କରୁଛୁ। ପ୍ରେମକୁ ଆମେ କେବେ ବିରୋଧ କରିନୁ କି କେବେ କରିବୁ ନାହିଁ।
ଗେରୁଆ ବସ୍ତ୍ର କ'ଣ ସତରେ ସନାତନ ଧର୍ମର ଗୋଟେ ସିମ୍ବଲ?
ଗେରୁଆ ବସ୍ତ୍ର ସିମ୍ବଲ ହେଉଛି ସନାତନ ଧର୍ମର। ଆମ ସାଧୁ ସନ୍ଥମାନେ ସବୁବେଳେ ଗେରୁଆ ବସ୍ତ୍ର ପିନ୍ଧନ୍ତି ଆଉ ଗେରୁଆ ହେଉଛି ସନାତନର ପ୍ରତୀକ। ସେଥିପାଇଁ ଆମେ ଗର୍ବରେ କହୁ, ଯଦି ଆମେ ଗୋଟେ ରିଲିଜିୟସକୁ ମାନୁଛୁ, ତାହେଲେ ତାକୁ ଆମେ ଶୋ କରିବାର ଅସୁବିଧା କ'ଣ ଅଛି? ମୁସଲିମଟା ତ ଟୋପି ପିନ୍ଧିବା ପାଇଁ କେବେ ନିଜକୁ କମ୍ପ୍ରମାଇଜ୍ କରେନି। ଭଲ ନ ଲାଗିଲେ ବି ଦାଢ଼ି କାଟିକି ନିଶ ରଖିଦେଉଛନ୍ତି। ବାସ୍, ଭଗୁଆ ପକେଇଲେ ଆମକୁ ଗୋଟେ ପ୍ରାଉଡ଼ ଫିଲ୍ ହେଉଛି, ମୁଣ୍ଡରେ ଟୀକା ଲଗେଇଲେ ପ୍ରାଉଡ଼ ଫିଲ୍ ହେଉଛି। ତ ଆମେ ଆମ କଲଚରଟାକୁ ଆମେ ପ୍ରାଉଡ଼ଲି ଶୋ କାହିଁ ନ କରିବା? ତ ଅସୁବିଧା କିଛି ନାହିଁ। ତ ସେଥିପାଇଁ
ଗାମୁଛା ବୟ ବୋଲି କାହିଁକି?
କିଏ କହିବାର କ'ଣ ନାହିଁ। ଗାମୁଛା ପାଇଁ ମୁଁ ଗାମୁଛା ପକେଇଛି, କ'ଣ ମୁଁ ପକଉଛି କି? ଗାଁ ଗହଳିରେ ଆପଣ ଦେଖିଥିବେ, ଗାମୁଛା ହେଉଛି ଲୋକଙ୍କର ଶାନ କୁହାଯାଏ। ଆଉ ଗାମୁଛା ପକେଇଲେ ନିଜକୁ ପ୍ରାଉଡ଼ ଫିଲ୍ ହୁଏ ଆଉ ତା ସହିତ ଅନେକ ବେଳେ ବି ସାହାଯ୍ୟ ବି ଆସେ। ତ ସେଥିପାଇଁ ଆମ ସାଧୁ ସନ୍ଥମାନେ, ମୁନି ଋଷି ଗାମୁଛା ପକାନ୍ତି। ସବୁ କୌଣସି ଶୁଭ କାର୍ଯ୍ୟ କଲେ ଆମେ ଗାମୁଛା ଦେଇକି ସମ୍ବୋଧନ କରନ୍ତି। ସମସ୍ତଙ୍କର ନଜରିଆ ଅଲଗା। ମୋତେ ଗାମୁଛା ପକାଇବା ଭଲ ଲାଗେ, ଭଗବା ଗାମୁଛା ମୁଁ ପକାଏ। ତ ଆଉ କାହାକୁ ଯଦି ସେଇଟାକୁ ତାକୁ ଅଲଗା ୱେରେ କିଏ ଦେଖିବ, ତ ସେଥିରେ ଆମର କିଛି ମତଲବ ନାହିଁ।
ହିନ୍ଦୁ ଧର୍ମର ଝିଅଙ୍କୁ କେମିତି ରହିବା ଦରକାର?
ହିନ୍ଦୁ ଧର୍ମର ଝିଅମାନଙ୍କୁ ନିଜର ଆଗେ ପ୍ରଥମେ ତାଙ୍କୁ ହିନ୍ଦୁ ହେବା ଦରକାର। ତାପରେ ହିନ୍ଦୁର ଆମ ସଂସ୍କୃତି, ପରମ୍ପରା, ଆମ କଲଚର ଆମକୁ କ'ଣ ଶିଖେଇଛି ଦେଖ। ଆମ ମେନ୍ ହେଉଛି ଆମ ପିଢ଼ି, ଆମର ଯେଉଁ ଜେନେରେସନ୍, ଆମ ବାପା ମା ହୁଅନ୍ତୁ, ସେମାନେ ଆମକୁ ଶିଖଉନାହାନ୍ତି କି ଆମେ କେଉଁ ଷ୍ଟେଜ୍ରେ କ'ଣ କରିବା ଆବଶ୍ୟକ, କି ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଗୋଟେ ନାରୀର ମର୍ଯ୍ୟାଦା କ'ଣ, ସେ କେଉଁ ଟାଇମ୍ରେ କ'ଣ କରିବା ଆବଶ୍ୟକ। ଯଦି ସେଇଟା ଆମକୁ ଶିଖାନ୍ତେ, କେଉଁଠି ନା କେଉଁଠି ଆମ ଝିଅମାନେ ଭୁଲ ରାସ୍ତାକୁ ଯାଆନ୍ତିନି। କିନ୍ତୁ ସେଇ ଜିନିଷଟା ଏବେ ଧୀରେ ଧୀରେ ଗ୍ୟାପ୍ ଜେନେରେସନ୍ ହେଇଗଲାଣି, ସୋସିଆଲ ମିଡ଼ିଆ ଦ୍ୱାରା ସେମାନେ ମ୍ୟାନିପୁଲେଟ୍ ହେଇଯାଉଛନ୍ତି। କିନ୍ତୁ ଯଦି ଜଣେ ଝିଅଟିଏ ଯଦି ନିଜ ଗୋଟେ ଝିଅର ମହତ୍ତ୍ୱ କ'ଣ, ଗୋଟେ ନାରୀର ମର୍ଯ୍ୟାଦା କ'ଣ ଜାଣିବ ଆଉ ତାର ସଂସ୍କୃତି ପରମ୍ପରା କ'ଣ ଜାଣିବ, ନିଜକୁ ଲକ୍ଷ୍ମୀ ବୋଲି ଭାବିବ, ଝାନ୍ସୀ ରାଣୀ ବୋଲି ଭାବିବ, ତାହେଲେ ସିଏ କ'ଣ କରିବ ସେ ନିଜେ ଜାଣିପାରିବ, ଆମକୁ କହିବା ଦରକାର ନାହିଁ।
ସୋସିଆଲ ମିଡ଼ିଆରେ ଅନେକ MMS video ଭାଇ ଭାଇରାଲ ହେଉଛି, ଏସବୁ ହିନ୍ଦୁ ଝିଅଙ୍କର ହିଁ ହେଉଛି ନା?
ହଁ, ହିନ୍ଦୁ ଝିଅଙ୍କର ହେଉଛି, ମୁସଲିମ ଝିଅଙ୍କର ହେଉଥିବ।
ହେଉଛି, ୟାର କାରଣ କ'ଣ?
ଏଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା, ସେଟା ତାଙ୍କର ବ୍ୟକ୍ତିଗତ ଜିନିଷକୁ ନେଇକି ଜିନିଷ ହେଉଛି, ସେଥିରେ ଆମର କିଛି କହିବାର ନାହିଁ। ମୋ କହିବା କଥା, ଆମେ କୁହନ୍ତି କି ଲୋକ ଲୋଭରେ ଲୋନ୍ରେ ଠକିଯାଆନ୍ତି ପଇସାରେ, ବାରମ୍ବାର ହେଉଛି, ଲୋକ ସୁଧୁରୁଛନ୍ତି କି? ସୁଧୁରୁନାହାନ୍ତି। ଯେବେ ଯାଏ ଗୋଟେ ମଣିଷ ନିଜେ କିଛି ନ ବୁଝିବ, ନିଜେ ଫିଲ୍ ରିଏଲାଇଜ୍ ନ କରିବ କେଉଁଟା ଠିକ୍ କେଉଁଟା ଭୁଲ, ସେଇଟା ତା ଆଖି ସାମ୍ନାରେ ହଜାର ଜିନିଷ ହେଲେ ବି ସେ ବୁଝିପାରିବନି। ଆଉ ଏଇଟା ଆମ ଓଡ଼ିଶାରେ ଯେଉଁ MMS viral ହେଉଛି ଆପଣ କହିଲେ, ଏଇଟା ପ୍ରଥମ ଥର ହେଉନି, ୟା ପୂର୍ବରୁ ବର୍ଷ ବର୍ଷ ଧରି ହେଉଛି। ତ ସେ ଶିଖିନାହାନ୍ତି। ତ ଯିଏ ନ ଶିଖିକି ଆଗରେ ରାସ୍ତାରେ ଖାଲ ଅଛି, ମୁଁ ଆପଣଙ୍କୁ କହିବି ଖାଲ ଅଛି, ଆପଣ ଗଲା ପରେ ଯେ ମୁଁ ଟିକେ ଟେଷ୍ଟ କରିଦିଏ, ତ ଟେଷ୍ଟ କଲେ ପଡ଼ିବ, ସେଥିରେ ଆମେ କ'ଣ କରିପାରିବା? ନିଜେ ଯେବେ ଯାଏଁ ଆମେ ନ ବୁଝିଛନ୍ତି, ସେବେ ଯାଏଁ ଏହାର କୌଣସି ସଲ୍ୟୁସନ୍ ନାହିଁ।
ଶାଢ଼ୀରେ ରହିବା ଦରକାର କି ଜିନ୍ସରେ ରହିବା ଦରକାର?
ସେଟା ନିଜର ପସନ୍ଦ ଉପରେ, ବଟ୍ ଆମେ ଏମିତି କିଛି ପୋଷାକ ନ ପିନ୍ଧିବା ଦରକାର ଯେଉଁଟାକି ସାମ୍ନା ବାଲାକୁ ଗୋଟେ ମାନେ ଖରାପ ନଜର ଆସିପାରିବ କି ସାମ୍ନା ବାଲାକୁ ଉତ୍ତେଜିତ ନ କରିବା ଦରକାର। ଶାଢ଼ୀ ଜିନ୍ସରେ ସେମିତି କିଛି କରେନି। ଆଉ ଶାଢ଼ୀ ତ ବାହା ହେଲା ପରେ ପିନ୍ଧନ୍ତି, ଆଉ ବାହା ହେଲା ପୂର୍ବରୁ ତ ଆମ ଓଡ଼ିଶାର ଲୋକମାନେ ଝିଅମାନେ ଶାଢ଼ୀ ପିନ୍ଧନ୍ତିନି। ଆଉ ସେଥିପାଇଁ ଏତେ ସେଇଟା ବି ଏତେ ମ୍ୟାଟର୍ କରେନି, ବଟ୍ ସାମ୍ନା ବାଲାକୁ ମାନେ ଉତ୍ତେଜିତ ନ କରୁଥିବା ଦରକାର। ସେଇଟା ଆମ ନିଜସ୍ୱ ଭଗବାନ ଦେଇଛନ୍ତି ବୁଦ୍ଧି କି କେଉଁଟା ମୋତେ ସାମ୍ନା ବାଲାକୁ କେମିତି ଫିଲ୍ ହେବ, କି ଏଇଟା ମୋତେ ଠିକ୍ ଲାଗୁଛି ନା ନାହିଁ, ଏଇଟା ଗୋଟେ ନାରୀର ପୋଷାକ ନାହିଁ, ସେଇଟା ସେ ନିଜେ ଜାଣିପାରିବ। ଆମେ ଜଷ୍ଟିଫାଏ ଦେବାକୁ କିଏ? ହଉ, ଧନ୍ୟବାଦ।
ନିହାତି ଭାବରେ ଆପଣ ଦେଖିପାରୁଥିଲେ କି ସନାତନୀ ଧର୍ମକୁ ନେଇ ବହୁତ ସୁନ୍ଦର ଭାବରେ ବୁଝେଇଲେ ପ୍ରକାଶ ଭାଇ, ଏବଂ ଆଶା କରୁଛି ଆପଣ ସନାତନ ଧର୍ମକୁ ନେଇ ଅନ୍ୟମାନଙ୍କୁ ନେଇ ଯେତିକି ପଜେସିଭ୍ ସମସ୍ତେ ନିଜ ଜାତି ଧର୍ମକୁ ନେଇ ହେଉଛନ୍ତି, ସେଇ ପଜେସିଭନେସ୍ ନିଜ ଧର୍ମ ପାଇଁ ମଧ୍ୟ ହେବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।